ରେଡ଼ି ହେଇଗଲା ଆମର ଏବେ ଛେନା ମୁଡ଼ୁକି।
ଆମର ଛେନା ମୁଡ଼ୁକି ବନେଇବା ସରିଗଲା, ଏବେ ଆମେ ଖାଇବୁ।
ସୁଭଦ୍ରା ଯୋଜନା ପାଇଛନ୍ତି ବୋଲି ସେଥିପାଇଁ ଆଜି ପକୋଡ଼ି, ପିଆଜି, ଏଠି ଆମର ପାମ୍ପଡ଼ ସବୁ ଚାଲିଛି।
ମଟର ମୁସମୁସିଆ କଡ଼କଡ଼ିଆ
ବନ୍ଧାକୋବିର
ପକୋଡ଼ା।
ବନ୍ଧାକୋବି ପିଆଜି।
ତାପରେ ପଡ଼ିଛି କ'ଣ?
କ'ଣ କ'ଣ ପକେଇଛୁ କହୁନୁ?
ଏଇଟା ହେଲା ଆମର ପଡ଼ିଛି ଏବେ ବାଇଗଣ, ଯୋଉଟାକି ମୋ ମା ତାକୁ ପୁରା ପତଳା କାଟିଛି।
ଗୋଟା ପୁଣି ପତଳା।
ସିଝିଯିବ।
Wow, super.
Ready ହେଉଛି।
ଧୀରେ ଧୀରେ ରେଡି ହଉଛି। ଗରମ ଲାଗୁଛି, ଫ୍ୟାନ୍ ଦିଅ।
ଗରମ ଗରମ ଖାଇବା।
ଆପ୍ରେସ ଦୋକାନ।
ସେଠି ଜୁକ ପୋକ ସବୁ।
ବର୍ଷା ଦିନରେ ସେମିତି ହିଁ ହବ ଆଉ।
ମତେ ଆଣିବୁନି।
ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶାଲ ହେଲା ବନ୍ଧାକୋବି।
ବନ୍ଧାକୋବି ପକୋଡ଼ା, ତା ସହ ଆମର ଏଇଟା ବାଇଗଣ ପକାମା।
ମୁଁ ଫ୍ୟାନ୍ ଦେଖା।
ଦେଖା।
କାହିଁକି ମତେ କରି ଆସିବ?
ବାପା ଦିନେ ବଢ଼ିଆ କଥା।
ବାପା ବଢ଼ିଆ ରଙ୍ଗ ଦେଖୁଛନ୍ତି। ଆଉ ଟିକେ ଦେମି।
ପାଣିଆ କରିଛି।
ମୁଁ ଖାସ ପାଣି ପିଉଛି।
ତୋତେ କହିଥିଲି ନା ପାଣି ପକେଇବି।
ପୁରା ବର୍ଷା ପାଗ ପୁରା ଟେଷ୍ଟି। ସୁଭଦ୍ରା ଯୋଜନା ପାଇଛନ୍ତି ବୋଲି ସେଥିପାଇଁ ଆଜି ପକୋଡ଼ି, ପିଆଜି, ଏଠି ଆମର ପାମ୍ପଡ଼ ସବୁ ଚାଲିଛି।
ମଟର।
ସରିଲା ନା? ଜଲ୍ଦି ଖା ଯିବା। ସେଠି ଗୋଟେ ବାଡ଼ି, ଏଠି ଗୋଟେ ବାଡ଼ି ପଡ଼ିଛି। ଆମର ଆଜି ଛେନା ମୁଡ଼କି ତିଆରି ହେବ କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ। ପ୍ରଥମେ
ଦେଖନ୍ତୁ ଗାଇଜ, ଆମ ଦିଦି ଆଜି ବ୍ଲଗ୍ କରିଛି ୟୁଟ୍ୟୁବରେ। କାଲି ରାକ୍ଷୀ ପୂର୍ଣ୍ଣିମା ଛେନାପୋଡ଼ ହେଉଛି।
ଛେନା।
ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଜି ମୋ ଦିଦି ଆସିଛି ଘରକୁ, ସେ ବନାଉଛି ଛେନା ମୁଡ଼ିକି।
ଛେନା ମୁଡ଼ିକି ବନାଯିବ। ଏବେ ଛେନା ପିସ୍ ପିସ୍ କରି କଟା ହେଉଛି। ରେଡ଼ି ହେଇଗଲା ଏବେ।
ଦେଖନ୍ତୁ, ଏଠାରେ କଲର୍ ହେବା ପାଇଁ ଚିନି ପାଣି ରହିଛି ଗରମ କରାହେଇକି। ଚିନି ପାଣିଟା ଫୁଟିଲା ପରେ ଛେନା ଗୁଡ଼ା ତା ଦେହରେ ପକା ହେବ। ଏଠି ପିସ୍ ପିସ୍ ହେଇ କଟା ହେଇକି ରହିଛି। ଚିନି ପକାଗଲା ଶିରା ପାଇଁ।
ଆଜି ଆମର ଛେନା ପୁର ପକାଗଲା। ଦେଖନ୍ତୁ, ଚିନି ଶିରାଟା ପୁରା ନାଲି ଚା ପୁଣିଆ ନାଲି ହେଇଯାଉଛି।
ତା ଦେହରେ ଆମର ପଇଲା ଛେନା, କଟା ହେଇକି ରଖିଥିବା
ଛେନା ପଇଲା। ଛେନା ପଇଲା।
ରେଡ଼ି ହେଇଗଲା ଆମର ଏବେ ଛେନା ମୁଡ଼ୁକି।
ଆମର ଛେନା ମୁଡ଼ୁକି ବନେଇବା ସରିଗଲା। ଏବେ ଆମେ ଖାଇବୁ। ଯାଉଛି।